ପାଇଁ କ୍ରିସ୍ପି ମାଛ ଭଜାର ରେସିପି ନେଇକି ଆସିଛି। ୟାକୁ ବନେଇବା ପାଇଁ ଆପଣଙ୍କୁ ବହୁତ କମ୍ ସମୟ ଲାଗିବ ଆଉ ବନେଇବା ଯେତିକି ଇଜି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଆପଣ ୟାକୁ ଖାଲି ମୁହଁରେ ଏମିତି ସାଲାଡ଼ ସହିତ ବି ଖାଇପାରିବେ, ନହେଲେ ତ ଆପଣ ୟାକୁ ପଖାଳ ନହେଲେ ଗରମ ଭାତ ସହିତ ସାଇଡ୍ ଡିସ୍ ହିସାବରେ ମଧ୍ୟ ଖାଇପାରିବେ। ୟାକୁ ବନେଇବା ଯେତିକି ଇଜି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଏ ପୁରା ଭିତରୁ ସଫ୍ଟ ହେଇଥାଏ, ଯାହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ, ଡେରି ନକରି ଏଇ ଟେଷ୍ଟି ଆଉ କ୍ରିସ୍ପି ମାଛ ଭଜା ବନେଇବା ଷ୍ଟାର୍ଟ କରିବା। ମାଛ ଭଜା ବନେଇବା ପାଇଁ ମୁଁ ଏଠି ମାଛ ନେଇଛି। ମୁଁ ଏଠି ରୋହି ମାଛ ନେଇଛି। ଆପଣ ଏଠି ଯେକୌଣସି ମାଛ ୟୁଜ୍ କରିପାରିବେ। ତାକୁ ୱାଶ୍ କରି ନେଇଛି। ଏବେ ୟାକୁ ମ୍ୟାରିନେଟ୍ କରିବା। ତ ପ୍ରଥମେ ଏଥିରେ ଗୋଟେ ଛୋଟ ଚାମଚ ସୋରିଷ ପେଷ୍ଟ ଆଡ଼୍ କରିବେ, ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ, ତାପରେ 1/3 ଛୋଟ ଚାମଚ ଜିରା ଗୁଣ୍ଡ ପକାଇବେ। ମସଲା ସବୁ ପୁରା କମ୍ ଦେବେ। 1/3 ଛୋଟ ଚାମଚ ଧନିଆ ଗୁଣ୍ଡ, 1/3 ଛୋଟ ଚାମଚ ହଳଦୀ ଗୁଣ୍ଡ, ତାପରେ 1/3 ଛୋଟ ଚାମଚ ପକାଇବେ ଲଙ୍କା ଗୁଣ୍ଡ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ଏଥିରେ ପକାଇବେ ଅଧା ଲେମ୍ବୁର ରସ। ତ ଚିପୁଡ଼ିକି ଲେମ୍ବୁ ରସ ଆଡ଼୍ କରିଦେବେ। ତାପରେ ଏଥିରେ 1/3 ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିବେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ଏମିତି ମିକ୍ସ କରିବେ ଯେମିତି ମାଛର ସବୁ ସାଇଡ଼୍ରେ ମସଲା ଭଲ ଭାବରେ କୋଟ୍ ହେଇପାରିବ। ତ ଏଠି ମିକ୍ସ ହେଇଗଲେ ୟାକୁ 10 ମିନିଟ୍ ପାଇଁ ରଖିଦେବେ ଏମିତି। ତାପରେ ୟାକୁ ଭାଜିବା। ମାଛକୁ ଫ୍ରାଏ କରିବା ପାଇଁ ମୁଁ ଏଠି ରିଫାଇଣ୍ଡ ତେଲକୁ ଗରମ କରି ନେଇଛି। ତେଲ ଗରମ ହେଇସାରିଲା ପରେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ମାଛକୁ ପକାଇବେ। ତାକୁ ଏମିତି ଟିକେ କଭର କରିଦେବେ, ନହେଲେ ତେଲର ଛିଟା ଆପଣଙ୍କ ଫେସ୍ ଉପରେ ପଡ଼ିପାରେ। ଆଉ ଆପଣ ଏଇ ରେସିପିକୁ ସୋରିଷ ତେଲରେ ବି କରିପାରିବେ, କିନ୍ତୁ ୟାକୁ ଆପଣ ଖାଲି ମୁହଁରେ ଖାଇପାରିବେ। ତ ସେଥିପାଇଁ ମୁଁ ଏଠି ରିଫାଇଣ୍ଡ ତେଲ ୟୁଜ୍ କରିଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ୟାକୁ ରିଫାଇଣ୍ଡ ତେଲ ନହେଲେ ସୋରିଷ ତେଲରେ ଫ୍ରାଏ କରିପାରିବେ। ଏବେ ଏହାର ଗୋଟେ ପଟ ସାଇଡ଼କୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। 3-4 ମିନିଟ୍ ପରେ ଏହାର ସାଇଡ଼କୁ ଚେଞ୍ଜ କରିଦେବେ ଆଉ ଆର ପଟ ସାଇଡ଼ଟାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ମାଛକୁ ଉଭୟ ସାଇଡ଼ରୁ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ତ ଏଠି ମାଛ ଉଭୟ ସାଇଡ଼ରୁ ଭଲ ଭାବରେ ଫ୍ରାଏ ହେଇଯାଇଛି, କ୍ରିସ୍ପି ମଧ୍ୟ ହେଇଯାଇଛି। ତ ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ତ ଫାଇନାଲି ଏଠି ଆମର କ୍ରିସ୍ପି ଆଉ ଟେଷ୍ଟି ମସଲା ମାଛ ଭଜା ରେଡ଼ି ହେଇଗଲା। ଏବେ ଏହାକୁ ସର୍ଭ କରିବା ପାଇଁ ବାହାର କରି ନେବେ। ଆପଣ ଏହାକୁ ଏମିତି ସାଲାଡ଼ ସହିତ ବି ସର୍ଭ କରିପାରିବେ। ସାଲାଡ଼।